ସରକାର କା ମାଲ ଦରିଆ ମେ ଡାଲ। ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା। କାର୍ଯ୍ୟ ଆରମ୍ଭରୁ ଧରାଶାୟୀ 200 ମିଟର ପାଚେରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ପାଇକରାୟପୁର ଆନ୍ତର୍ଦେଶୀୟ ନାବିକ ପ୍ରଶିକ୍ଷଣ ବିଭାଗରେ। ନୂତନ ଭାବେ ନିର୍ମିତ ଅଢେଇ କୋଟି ଟଙ୍କା ବ୍ୟୟ ଅଟକଳରେ ହୋଇଥିବା କାର୍ଯ୍ୟରେ ଅନିୟମିତତା ଜଳ ଜଳ କରି ଦେଖାଯାଉଛି। ପ୍ରକଳ୍ପ କାମ ଆରମ୍ଭରୁ ଝୁଣ୍ଟିଥିବା ଦେଖିବାକୁ ମିଳିଛି। 600 ଫୁଟର ପାଚେରୀର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚାନ୍ଦବାଲି ପାଇକରାୟପୁରଠାରେ ଅଢେଇ କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିଲା ଜାହାଜ ପ୍ରଶିକ୍ଷଣ କେନ୍ଦ୍ର। ପାଚେରୀ ଭୁଶୁଡ଼ିବା ଘଟଣାରେ ଆନ୍ତର୍ଦେଶୀୟ ନାବିକ ପ୍ରଶିକ୍ଷଣର ନିର୍ଦ୍ଦେଶକ ପ୍ରଶାନ୍ତ ରାଉତଙ୍କୁ କିଛି ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ ପଚାରିବାରୁ ସେମାନଙ୍କୁ ନାଲି ଆଖି ଦେଖାଇଥିଲେ। ବୁମ୍ ଠେଲିଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ଚାନ୍ଦବାଲିର ଗଣମାଧ୍ୟମ ପ୍ରତିନିଧି ଏବଂ ବୁଦ୍ଧିଜୀବୀମାନେ ଘୋର ନିନ୍ଦା କରିଛନ୍ତି।
ନା, କଣ ପାଇଁ ମୁଁ ଠେଲି ଆଜ୍ଞା? ମୁଁ ଠେଲି ନାହିଁ। ନାଇଁ, କଣ ଶୁଣନ୍ତୁ, କଣ କହିବାକୁ ଚାହୁଁଛନ୍ତି? ଶୁଣନ୍ତୁ, ମୁଁ ଆଜ୍ଞା ଅନ୍ୟ କାମରେ ଆସିଛି। ଆପଣ ଦୟାକରି ଶୁଣନ୍ତୁ। ନା, କହି ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଅନ୍ୟ, ନା, ମୁଁ କହିଲି।
ଜଳପଥ ବୈତରଣୀ କୂଳରେ ଭୂପେନ ହଜାରିକା ଦୀର୍ଘ 4 ବର୍ଷ ହେଲା ଭାସମାନ ଅବସ୍ଥାରେ ରହିଛି। ସାଧାରଣ ଲୋକ ଜାଣିପାରୁନାହାନ୍ତି କେଉଁ ଉଦ୍ଦେଶ୍ୟରେ ଆସିଛି ସେ। ତାଙ୍କ ପାଇଁ କୋଟି କୋଟି ଟଙ୍କାର ଜେଠି ନିର୍ମାଣ କରାଗଲା ଯେ ସେଠି ଭାରି ଯାନ ଉଭୟ କୂଳରେ ଚଳପ୍ରଚଳ କରିବା ପାଇଁ ବା ଯାତାୟାତ କରିବା ପାଇଁ। କିନ୍ତୁ ଦୀର୍ଘ 4 ବର୍ଷ କାଳ ହଜାର ହଜାର ଟଙ୍କା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା ପରେ ବି କାର୍ଯ୍ୟକ୍ଷମ ହେଇପାରିଲା ନାହିଁ। ଆଜି ତାଙ୍କର କେନ୍ଦ୍ର ସରକାରଙ୍କ ବନ୍ଦର ଆଉ ଜାହାଜ ଚଳାଚଳ ଓ ଜଳପଥ ବିଭାଗର ନିର୍ଦ୍ଦେଶକ ଆଜି ଆସିଛନ୍ତି। ତାଙ୍କ ସହିତ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ତରଫରୁ ମଧ୍ୟ ଉଚ୍ଚସ୍ତରୀୟ କର୍ମକର୍ତ୍ତା ଆସିଛନ୍ତି। କିନ୍ତୁ ସେମାନେ କୌଣସି ତଥ୍ୟ ଦେଉନାହାନ୍ତି ଯେ ଦୀର୍ଘ 4 ବର୍ଷ କାଳ କେନ୍ଦ୍ର ସରକାରଙ୍କ ପଠାଇଥିବା ଭୂପେନ ହଜାରିକା କାର୍ଯ୍ୟକ୍ରମ ହେଇପାରିଲାନି, ତାର କାରଣ କ'ଣ? ଏବେ ଶୁଣିବାକୁ ମିଳୁଛି RTI ତଥ୍ୟ ଦେଉନାହାନ୍ତି, ଯନ୍ତ୍ରପାତି ଚୋରି ହେଇଛି, ତେଲ ମଧ୍ୟ ଅପବ୍ୟୟ ହେଇଛି। ସେ ଦିଗରେ ସୂଚନା ନ ଦେଇ ସେମାନେ ଥକିକି ରୁମ୍ ଭିତରକୁ ଚାଲି ଯାଇଛନ୍ତି।
କିନ୍ତୁ ଏଠି ଚାନ୍ଦବାଲିକି କେନ୍ଦ୍ରରୁ ଗୋଟେ ବାର୍ଜ ଜାହାଜ, ଛୋଟ ମିନି ଜାହାଜ ଦିଆ ହେଇଥିଲା ନବୀନ ବାବୁ ସରକାର ସମୟରେ, ଯେ କି ତାଳଚୁଆ ଧାମରାକୁ ଯିବା ଆସିବା ପାଇଁ ସାଧାରଣ ଲୋକ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ତେଣୁ କରିକି ନବୀନ ବାବୁ ସରକାର ସମୟରେ ଦିଆ ହେଇଥିଲା। ସେ 4 ବର୍ଷ ଧରିକି ନବୀନ ବାବୁ ତ କୌଣସି ମତେ ଚଲେଇଲେ ନାହିଁ କି ତାର ଦେଖା ସାକ୍ଷାତ ମିଳିଲା ନାହିଁ। ତା ଭିତରେ ଆମେ ଶୁଣିବାକୁ ପାଇଲି 80,000 ଲିଟର ତେଲ ଆସିଥିଲା। ସେ ତେଲ ଗଲା କୁଆଡ଼େ? ଆଜି ପର୍ଯ୍ୟନ୍ତ ଜାହାଜ କେବେ ଚାଲିଲା ନାହିଁ କି ସାଧାରଣ ଲୋକ ସେ ଜାହାଜରେ ଚଢ଼ି ପାରିଲେ ନାହିଁ। ସେ ତେଲ ଗଲା କୁଆଡ଼େ? ଦେଖନ୍ତୁ, ପଡ଼ିକି ରହିଛି, ଜଙ୍ଗ ଲାଗିଗଲାଣି, ଖତ ଖାଇଗଲାଣି। ଏବେ ଶୁଣିବାକୁ ପାଉଛୁ ଯେ କି ତାର ବ୍ୟାଟେରୀ ଚୋରି ହେଇଯାଇଛି, ତେଲ ଚୋରି ହେଇଯାଇଛି। ଇଏ ଦୁର୍ନୀତିର ସୀମା ପାର କରିଦେଇଛନ୍ତି। ତେଣୁକରି ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ କେନ୍ଦ୍ରରୁ ଟିମ୍ ଆସୁଛନ୍ତି ଯାଞ୍ଚ କରିବା ପାଇଁ। ଯଦି ଯାଞ୍ଚ କରିବା ପାଇଁ ଟିମ୍ ଆସନ୍ତି, ସେମାନେ କାହିଁକି ପୋଲିସ ଇନଭେଷ୍ଟିଗେସନ କରାଇଲେ ନାହିଁ? ଏବେ ବର୍ତ୍ତମାନ ଚାନ୍ଦବାଲିରେ ମିଡ଼ିଆ ଭାଇମାନେ ଆସିଥିଲେ, ସେମାନଙ୍କୁ କାହିଁକି ନେଲେନି? ମିଡ଼ିଆ ଭାଇମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ସେମାନଙ୍କୁ ସାଙ୍ଗରେ ନ ନେଇକି ଏକା ଏକା କ'ଣ ଯାଞ୍ଚ କରୁଛନ୍ତି? ତେଣୁକରି ବର୍ତ୍ତମାନ ମୁଁ ଆମ ସରକାର ପାଖରେ ନିବେଦନ କରୁଛୁ, ଏଇଟା କ'ଣ ପାଇଁ ଆଜି ଇଏ ଜେଇ ଏବଂ ଇଞ୍ଜିନିୟର ଆଜି ଏଭଳି କାର୍ଯ୍ୟ କଲେ? ଏଟାକୁ ତୁରନ୍ତ ଇନକ୍ୱାରି କରାଯାଉ ଆଉ ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଉ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।